ଜୟ ଜଗନ୍ନାଥ, ମୁଁ ହେଲି ସିଦ୍ଧାନ୍ତ, ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ତ ଆଜି ହେଉଛି ରବିବାର, ଆଜି ତ କିଛି କାମ ସେମିତି କିଛି ନାହିଁ ପ୍ରୋଗ୍ରାମ୍। ତ ଆଜି ଯାଉଛି ଟିକେ ମାର୍କେଟ, ଜେରକ୍ସ କରିବାର କ'ଣ ଅଛି, ଯିବା ଜେରକ୍ସ କରିଦେବା ଆଉ ତାପରେ ଦେଖିବା କ'ଣ ଗୋଟେ କରିବା। ଆଜି ପ୍ରୋଗ୍ରାମ୍ ତ କିଛି ନାହିଁ, ଆଜି ରବିବାର, ଡେଲି ରବିବାର ରବିବାର ବ୍ଲଗ୍ ଆସିଯିବ। ତ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଲାଇକ୍କୁ ଅନ୍ ରଖ, ଲେଟେଷ୍ଟ ବୋଉଗା ଜିନିଷ ଆଗେ ପାଇଯିବ। ଯିବା ଆଉ ଚୁଡ଼ାଖିଆ ମାର୍କେଟ। ଏଇଠୁ ଯିବା। ଜ୍ଞାନଦୀପ ତ ବନ୍ଦ ଅଛି, ସାଇନେଟରେ କରିଦେବା କି ନା ସେ ଆଗକୁ ପଳେଇବା, ସେ ଟୋକାଟା ଯେଉଁ ଥାଏ। ଏଇଟା ହେଲା ଚୁଡ଼ାଖିଆ ମାର୍କେଟ, ଦେଖିପାରୁଥିବେ ପୁରା ଚୁଡ଼ାଖିଆ ମାର୍କେଟ, ଚାରବାଟିଆ ମାର୍କେଟ ଯେଉଁଟା କହିପାରିବେ ଆପଣ। ତା ଦୋକାନ ତ ବନ୍ଦ ଅଛି। ଜେରକ୍ସ କୋଉଠି କରିବା? ସେପଟୁ ଚାଲେ, ଏସ୍ଆଇ ପଟୁ।
PDF ବାହାର କରିବା ଅଛି।
PDF ବାହାର କରି ତାହେଲେ ଆ ପାଖକୁ ଚାଲ, ଆଉ କିଛି ଅସୁବିଧା ନାହିଁ। ଯାହା ନେଟ୍ ଅଛି PDF ବାହାର କରିବ ନା। ଆଉ ସାଇନେଟ୍ ଚାଲେ, ଆଉ ଉପାୟ ନ ଆଉ କିଛି। ଆଉ ସାଇନେଟ୍ ଆମ ଜିନ୍ଦାବାଦ। ତ ଏଇଠି ବର୍ତ୍ତମାନ ଆମ କାମ ଦାମ ସରିଗଲା, ଏବେ ଘରକୁ ପଳେଇବା, ବାହାରିଯିବା ଆଉ ଚାଲ। ଭାଇମାନେ, ଏଇଟା ହେଉଛି ମୋ ଗରୁଡ଼। ଆର କ'ଣ ଦେହ ଭଲ ନାହିଁ, ୟାକୁ ଟିକେ ନେଇକି ଯିବି ମେଡ଼ିକାଲ, ଟ୍ରିଟମେଣ୍ଟ କରିବି, ମେଡ଼ିସିନ ଖୁଆଇକି ତାକୁ ଟିକେ ଇଞ୍ଜେକ୍ସନ୍ ଦେବା, ତାପରେ ଆଣିବା ଆଉ ଯିବା ଟିକେ ମାର୍କେଟ। ବର୍ତ୍ତମାନ ଆସି ପହଞ୍ଚିଗଲି ସାଇକେଲ ନେଇକି। ତାକୁ ଟିକେ ସଜଡ଼ା ହେବ, ଟ୍ରିଟମେଣ୍ଟ ହେବ, ଚେନ୍ ପଡ଼ିବ, ସାଇକେଲ ଚେନ୍। ଏ ହେଲା ବିଜୟ ଦୋକାନ, ଯେତେବେଳେ ଆସିବେ ମାଗଣାରେ, ମୋ ନାଁ କହିବେ, ମାଗଣାରେ ସାଇକେଲ ସଜାଡ଼ି ଯିବେ। ବିଜୟ, କ'ଣ କହୁଛ, କେତେବେଳେ କରିବ ବିଜୟ?
କ'ଣଟା କରିବା କହିଲୁ? ଫେବୁଲଟା ପକେଇବା, ଚେନ୍ଟା ପକେଇବା?
ଚେନ୍ଟା ପକା, ଫେବୁଲଟା ଅଛି ନା ଦେଖିଦିଅ ଟିକେ।
ଚାଲିବ।
ଚାଲିବ ତି? ଆଉ ତାହେଲେ ପକେଇଦିଅ ଚେନ୍ଟା। ଚେନ୍ ପକେଇଦେବ ଆଉ ବ୍ରେକ୍ ଫ୍ରେକ୍ ଟିକେ ଟାଇଟ୍ ଫାଇଟ୍ କରିଦେବ, ଆଉ ଯଦି ଦରକାର ପଡ଼ିଲା ବ୍ରେକ୍ ସବୁ ପକେଇଦେବ। ଆଉ ସାଇକେଲ ତ ଏଠି ଥୁଆ ହେଇଛି, ସଜଡ଼ା ହେଇନି। ବର୍ଷା ତ ଏମିତି ହେଉଛି, ଏ ବର୍ଷାରେ କ'ଣ କରିବ? ବର୍ଷା ତ କୁଆଡ଼େ ଯାଇପାରିବନି, ଭିଡ଼ିଓ ଫିଡ଼ିଓ ବି କିଛି ବନେଇ ପାରିବନି। କୁଆଡ଼େ ଗଲେ ସିନା ଭିଡ଼ିଓ ବନେଇବ, କୁଆଡ଼େ ତ ଯାଇ ହେବନି। ଆଉ କ'ଣ କରିବା, ଦେଖିବା କ'ଣ ହେଉଛି। ବର୍ଷା ତ ହେଉଛି, କାଲି ବର୍ଷା ଛାଡ଼ୁ, କୁଆଡ଼େ ଗୋଟେ ଯିବା। ଆଉ
ଜାଣିଛ ନା, ତତେ ଦିଆହବ।
ବର୍ତ୍ତମାନ ମୋ ସାଇକେଲ ଖୋଲା ହେଇଛି,
ମୋ ପାଖରେ 50 ଟଙ୍କା ଅଛି ନଉନ।
କ'ଣ କରିବି? ମୋ ସାଇକେଲ ଇନଷ୍ଟଲ୍ ହେବ। ବିଜୟ, ନିଅ ପକେଇ ଦିଅ। ସେ ପର୍ଯ୍ୟନ୍ତ ମୋର ଚେଞ୍ଜ କରିବି। ଆଉ ଚାଲୁ ଅଛ ତ ତମେ।
ଏଥିରେ ଗୁଜି ହେଇଯାଇଛି।
ଗୁଜି ହେଇଯାଇଛି। ଏଇଟା ଯୋଉ ଭାଇ ଆଣୁଛ କୋଉଠୁ କହିଲ? କଟକରୁ ଆଣୁଛ?
କଟକ କାଲି ଯିବି କଟକ।
କୋଉଠୁ?
କାଲି ଯିବି କଟକ।
କାଲି ଯିବ କଟକ? ଆରେ କଟକରୁ ଏମିତି ଗୋଟିକିଆ ଆଣୁଛ ନା ଏକାଥରେ ପୁରା ସେଟ୍ ଆଣୁଛ?
10 ଟିକିଆ, ଗୋଟିକିଆ ଦେବେନି ଆମକୁ।
10 ଟିକିଆ ଆଣୁଛ। କେତେ ରେଟ୍ ଫେଟ୍ କ'ଣ କଟାକଟି?
କଟା ଅରିଜିନାଲ ହେଇଛି, ହୋଲସେଲିଂରେ କଟିବ କ'ଣ? ଟଙ୍କାଟା କାଟିବେନି, ଟଙ୍କାଟା କାଟିବେନି।
ଟଙ୍କାଟା କାଟିବେନି ଯୋଉ ରେଟ୍ ଗଲା ସେଇ ରେଟ୍।
ଆଉ ତମେ ଯଦି କୋଉଠି ବୁଝିଛ କମ୍ ପଇସା ଅଛି, ତାଙ୍କ ପାଖରେ ଅଧିକା ପଇସା ଅଛି, ଯଦି କହିଲ ସେ ତ କାଟି ପାରନ୍ତି, କାଟି ପାରନ୍ତି।
କଟକ କୋଉ ଜାଗାରେ ଅଛି?
ତଥାପି ଗୋଟାରୁ କେତେ ଟଙ୍କା ନେଇକି ଆଣୁଛ?
ନିହାତି କାଲି ଯିବ 14,000 ଟଙ୍କା।
ନା, ଏଇ ଗୋଟେ ଚେନ୍ ଯଦି ଗୋଟେ ହିସାବ କଲେ କେତେ ଟଙ୍କା ହେଉଛି?
ଏଟା ଆସିଯାଏ କେତେ କହିଲ? ଆସିଯାଏ 800, 880 ଟଙ୍କା।
10ଟାକୁ?
10ଟାକୁ 880 ଟଙ୍କା। ଏବେ କ'ଣ ବଢ଼ିଛି 3 ଟଙ୍କା ଲେଖା, 910 ଟଙ୍କା ଆସିବ।
ପେଡ଼ାଲଟା ଖରାପ ହେଇଗଲା, ତାକୁ ଟିକେ ରିପେୟାରିଂ କରି ବିଜୟ କହିଲି, ବିଜୟ କହିଲା ହଁ କରିଦେବା। ଆଉ ଚାଲିଛି, ସେ ଖୋଲିକି ସେଠି ଏଇନା କରୁଛନ୍ତି କାମ। ଇଏ ସେ କାମ ସରିଲେ ମୋ କାମ କରିବେ। ଆଉ ସାଇକେଲ କେତେ ସିଟ୍ ଫିଟ୍ ଗୁଡ଼ା ଅସନା କରିଦେବା ଦେଖିପାରୁଥିବେ। କ'ଣ କହିବ। ଯାଇଥିଲୁ ମାର୍କେଟରୁ ସାଇକେଲ ସଜାଡ଼ିକି ଆସିଲି, ଗୋଟାବେଳେ ଆସିଲି। ଗୋଟାବେଳେ ଆସିକି ଗାଧେଇ ଖାଇକି ରେଷ୍ଟ ନେଲି। ତ ଏବେ ଯିବା ଟିକେ ବୁଲିବା ପାଇଁ। ଆଉ ବୁଲିବା ପାଇଁ କେଉଁଠି ଯିବା ନା ଡମନ ଟିକେ ଯିବା। ପିଲା ସବୁ ଯାଉଛନ୍ତି ରିଲ୍ ଫିଲ୍ କରିବା ପାଇଁ, ଇନଷ୍ଟା ରିଲ୍। ତ ଯିବାରେ ଟିକେ ବୁଲିବାଲି ଦେଇ ପଳେଇ ଆସିବା। ତ କାମ ତ କିଛି ନାହିଁ, କିନ୍ତୁ ନ ବୁଲିଲେ ଭିଡ଼ିଓ ତ ହେଇପାରିବନି। ତ ବୁଲିବାକୁ ପଡ଼ିବ, ଭିଡ଼ିଓ ବନେଇବାକୁ ବି ପଡ଼ିବ। ଦେଖାଯାଉ। ହଉ, ବର୍ତ୍ତମାନ ଆମେ ଯାଉଛେ। ଏଇଟା ହେଲା ଚୁଡ଼ାଖିଆ ମାର୍କେଟ।
ବାହାରି ଗଲୁଣୁ, ଆଗରେ 2-3 ଜଣ ପିଲା ଯାଉଛନ୍ତି, ଆମେ ଯାଉଛୁ। ନ୍ୟାଚୁରାଲ୍ ପ୍ଲେସ୍ କହିବାକୁ ଗଲେ ପୁରା ସବୁଆଡ଼େ ଦେଖ, ଏପଟେ ହେଲା ପାହାଡ଼, ଏପଟେ ପାହାଡ଼, ଏପଟେ ପାହାଡ଼, ମଝିରେ ଏଠି ପାଣି, ସେଠି ଅଛି ଡ୍ୟାମ୍। ତ ବହୁତ ଦେଖିବାକୁ ବି ବହୁତ ସୁନ୍ଦର। ଫଟୋ ବି ପିଲା ଆସିକି ଉଠାଉଥିଲି। ପୁରା ଡିଟେଲ୍ ରୋଡ଼ ସହିତ ପୁରା ନେଇ ଆସିଛି ଭିଡ଼ିଓ। ତ ସେଇ ଭିଡ଼ିଓଟା ଯଦି କହିବେ ପକେଇଦେବି, ଆପଣମାନେ ଦେଖିଦେବେ, ଲିଙ୍କ୍ ଦେଇଦେବି। ଭିଉ ପୁରା ମସ୍ତ ଭିଉ, ଦେଖିପାରୁଥିବେ। ଏ ରିଲ୍ ଚାଲିଛି ଏଇଠି ବର୍ତ୍ତମାନ। ଏ ସୁଟ୍ କରୁଛି ରାହୁଲ, ସୁଟ୍ କରୁଛି। ନା ପାଣି ଦେଖୁଥିବେ ତ, ବାଗି ଗୋଡ଼ ଖସିବ ଏକାଥରେ ତଳେ, ଏଠି ଆଉ ରହିବ ନାହିଁ, ଯେମିତିଆ ଜାଗା ହେଇଛି। ଜାଗା ବି ବହୁତ ବଢ଼ିଆ ଜାଗା। ମରାମରି ହେଉଛନ୍ତି ସେ ପାଣି ଭିତରକୁ। ଏ ମାରିବେ ଟେକା, ଏ ଦେଖ ସେ ମାଇଲା ଟେକା, 2 ଜଣ ଯାକ ଭାଇ, 2 ଜଣଙ୍କ ପାଖାପାଖି ପଡ଼ିଲା। ଆଉ ପିକୁନା ଗଲା, ରାହୁଲ ଆସିଲା ନା ଟେକା ମାରିବ ବୋଲି।
ଟେକା ହିଁ ପାଉନି। ରହିଯା, ଏଇଟା ଛୋଟିଆଟା।
ସେଇଠି ଅଛି ଟେକାଟା, ଏଇଟା। ପକା।
ଏତିକି ବାଟ।
ଏଇଠି ଖୋଳି ଦଉନୁ, ଟେକା ଫେକା ଥିବ। ଏଇ ସେଇ ମନ ଆଗଟା ମନ।
ଖୋଳିବାକୁ ଏଇଟା ନେ।
ଏଇ ସେଇଟା ପକା, ସେଇଟା ପକା। ଇଏ ପଥର ନେଇକି ଆଇଲାଣି ପକେଇବ ବୋଲି ଟେକା।
ଆବେ ଏତିକି ବାଟ କଣ ପକଉଛ ବେ? ଆଇଲ ଯିବା।
ହଁ ଯିବା ଯିବା, ରହୁନୁ, ଯିବା ତ।
ଏଇଟା ବଡ ମୋର ଏଇଠି ପଡିବ, ଏଇଠି ପଡିବ ବେ।
ବାମ ଟେକା ପକଉଛି। ହଁ ଯିବା ଯିବା ଯିବା, ଘରୁ ଯିବା, ଟାଇମ୍ ବି ହେଇଗଲାଣି, ପଳେଇବା।
ସେ ଯୋଉ ଢେମା ନାହିଁ
ରାହୁଲ ଏଇଠି ଏଇଠି ଏଇଠି
ଆବେ, ସେଇ ପଥର ଯୋଉ ବାହାରୁନି ତା ଦେହରୁ ପକେଇଦେ। ହଁ ଦେ, ପକେଇଦେ, ପକେଇ ସାରିନି, ପଚାର ତାକୁ।
ପକେଇ ସାରିଲାଣି ବା,
ନାଇଁ, ମୁଁ କାଇଁ ତୁ
ଦେ ଦେ, ଆମର ଆଇଲୁ ଯିବା, ଆମର ଆଇଲୁ ଯିବା।
ପକେଇ ସାରିଲାଣି ବା।
ଆଉ ଗୋଟେ ଭିଡ଼ିଓ ମୋର ସ୍ଲୋ ମୋସନ୍ କରିଦେବୁ ତୋ ଫୋନରେ।
ହଁ କରିଦେବି, ମୁଁ କରିଦେଉଛି, ରହ ଯିବା।
ଏ ପଛରେ ବାଜିବ।
ମାନୁନା ଟେକା ପକେଇବା। ସେଠି ଟେକା ଗୋଟେଇ ଆଇଲାଣି, ସିଏ ଏଠି ଟେକା ଗୋଟଉଛି ମନୋଜ। କାଉ ଉପରେ ଠିଆ ହେଇ ଗାଡ଼ି ଫଟୋ ଉଠଉଛନ୍ତି। ପକା ପକା ପକା।
ଲାଷ୍ଟ ପକେଇଥିଲା ଏଥରକ, ଏଥର ପକେଇ।
ଏଇଠି ବଢ଼ିଆ ଦେଖାଯାଏ, ଖରା ବି ଏପଟେ ବାହାରୁଛି।
ରାହୁଲ ଅଧିକା ବାଟ ଅଛି। ମନୋଜ କେତେ ବାଟ ପକେଇଲା ବି? ତଥାପି ମନୋଜ ଅଧିକା ବାଟ ଯାଇଛି। ମନୋଜ ଆଜି ଜିତି ଯାଇଛି ଆଉ।
ସେକେଣ୍ଡ ତ ଅଛି ଏ ରାଉଣ୍ଡ।
ତ ଏମିତି ସବୁ ଖଟି କରୁଛନ୍ତି। ତ ବାହାରି ପଳେଇବା, ଟାଇମ୍ ହେଇଗଲାଣି। କ'ଣ କରିବା, କେତେ ସମୟ ରହିବା ଏଠି ବୁଲାବୁଲି କରିବା? ତ ବାହାରିକି ପଳେଇବା ଆଉ। ଚାଲ ଯିବା, ଗଲାବେଳେ ବାଟରେ ଦେଖାଉଛି ଆଉ। ବାହାରି ଯିବା, ପଳେଇବା ଆମେ। ମନୋଜ ନାଇଁ ତ ଫୋନ୍।
ହାତୀ କରିଦେବି।
ହାତୀ ବାହାରୁଛି? କିଏ କହୁଥିଲା ହାତୀ ବାହାରୁଛି ବୋଲି? ହାତୀ ବାହାରୁଛି?
ଆଉ ହାତୀ କାଲି ମୋ ସହ କଥା ହଉଥିଲା ଭାଇ, ମୁଁ ବାହାରିବିନି।
କଲ୍ କରିଥିଲା ଆଦି ତତେ। ଚଲା ଚଲା, ଗାଡ଼ି ଚଲା, ଯିବା। ଚଲଉନୁ ଗାଡ଼ି, ତୁ ଚଲାଉ ଭଲ ଗାଡ଼ି ଚଲା।
ଏ ମୁଁ ଚଲାଉଛି, ରାଇଟ୍ କରିଦେବି।
ବାହାରି ଯାଉଛି ଘରକୁ। ଏଇଟା ଥିଲା ଗଲାବେଳକୁ ରୋଡ଼। ଏଇଟା ଆଗରେ ମନ୍ଦିର ଅଛି, ମା ଡମଡଣୀ ପୀଠ। ସିଏ ଫୋନ୍ ବାହାର କରି ଭିଡ଼ିଓ ବନଉଛି, ସିଏ ଫୋନ୍ ବାହାର କରି ଭିଡ଼ିଓ।
Mini blogger.
Mini blogger. ଯାହାକୁ କିନ୍ତୁ ବର୍ଷା ଆସୁ, ଖରା ଦିନ ହଉ, ଯାହା ହଉ, କିନ୍ତୁ ଏ ଜଙ୍ଗଲ ଶୀତ କରିବାଟା କମ୍ପଲସରି।
ସେଇଟା ତ ହବ।
ଏଡ଼େ ବଡ଼ ମନ୍ଦିର କରୁଛନ୍ତି ଗଭର୍ଣ୍ଣମେଣ୍ଟ, ରୋଡ଼ ଗୋଟା ବନେଇଦେବା କଥା ନୁହଁ? କାଦୁଅ ବର୍ଷା ଦିନ ତ ଅହରହ କାଦୁଅ ଏଠି। ପାଣିର ଲମ୍ବା ଲାଇନ୍ ଲାଗିଯିବ ଏଠି।
ଥାର ଫାର ପୁରେଇବାକୁ ପଡ଼ିବ।
ଅଫରୋଡ଼ିଂ କରିବା। ଏବେ ବି ପିଲା ଯାଉଛନ୍ତି ବୁଲିବା ପାଇଁ। ଏମାନେ ମଝିରେ ଏଇଠି ଗୋଟେ ଗାଡ଼ି, ଏଟା
ଗାଡ଼ିଆ ଲୋକମାନେ।
ଗୋଟେ ଜର୍ସି ପିନ୍ଧୁଛନ୍ତି। ଗାଡ଼ି ଉଠେଇଲେ। ଗୋଟେ ରାପସଙ୍ଗା। ଟ୍ରେନ୍ ପଡ଼ିଯାଇଛି, ଟ୍ରେନ୍ ଯାଉଛି। ଟ୍ରେନ୍ ଯାଇ ସାରିଲା ପରେ ଯିବୁ ଭାରି। ବୈଦେଶ୍ୱର ହେଉଛି ଏଇଟା ମନ୍ଦିର, ଦେଖିପାରୁଥିବେ। ଏଠି ସମସ୍ତେ କାଲି ଅଛି, ସମସ୍ତେ ବୋଲବମ୍ ଯିବେ ବୋଲି ଆଜି ସବୁ ପାଣି ଉଠାଉଛନ୍ତି। କାଲି ଢାଳିବେ ନେଇ ଶିବ ମନ୍ଦିରରେ। ତ ଏପଟେ ଦେଖୁଥିବେ ମାଛ ସବୁ, କେତେ ରଙ୍ଗୀନ ରଙ୍ଗୀନ ମାଛ, କେତେ ସବୁ ରଙ୍ଗୀନ ରଙ୍ଗୀନ ମାଛ ଦେଖୁଥିବେ।
ମାଛି।
ମାଛ।
କି ମାଛ ବି!
ଜବର ମାଛ। ଏ ମାଛ ଗୁଡ଼ା ସେପଟେ ଥିଲେ, ସେ ଗାଧୁଆ ପାଧୁଆ କରୁଛନ୍ତି ବୋଲି ମାଛ ଗୁଡ଼ା ସବୁ ଏପଟକୁ ଛାଡ଼ି ଦେଇଛନ୍ତି। ଦେଖିପାରୁଥିବେ କେତେ ମାଛ, କେଡ଼େ କେଡ଼େ ମାଛ। ଏଇଟା ଦେଖ, କେଡ଼େ ବଡ଼ ମାଛ, ବଡ଼ ବଡ଼ ମାଛ। ସେଠି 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 ଦେଖ, କେଡ଼େ କେଡ଼େ ମାଛ, କେତେ ମାଛ ନା।
କାହାକୁ ଦେଖାଉଛୁ? ମତେ ଦେଖାଉଛୁ? ହଁ ହଁ।
ଭିଡ଼ିଓ ବନଉଛି।
ହଁ।
ରଙ୍ଗୀନ ରଙ୍ଗୀନ ମାଛ, କେଡ଼େ କେଡ଼େ ମାଛ। ଏଇଟା ଦେଖୁଥିବେ, କେଡ଼େ ବଡ଼ ମାଛ। ମାନେ କ୍ୟାମେରା ତ ଏତିକି ଏତିକି ଦେଖାଯାଉଛି, ସତରେ ଦେଖିବା ଆହୁରି ବଡ଼ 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 ମାଛ। ତ ଆସନ୍ତୁ ଏଇ ବୈଦେଶ୍ୱର ମନ୍ଦିର, ଏଠି ଦର୍ଶନ ବି କରିବେ ଠାକୁରଙ୍କୁ, ଠାକୁରଙ୍କୁ ଦର୍ଶନ କରିବେ। ଏଇ ପୋଖରୀ ଆସିଛି, ଏଠି ପାଣି ଅଛି, ଏଠି ଜଳଖିଆ କରିଦେଇ ପଳେଇବା। ସଞ୍ଜ ଟାଇମ୍ଟା ମାର୍କେଟ ପଳାଇ, ଚୁଡ଼ାଖିଆ ମାର୍କେଟ, ଜଳଖିଆ ଫଳଖିଆ କରି ପଳେଇବା। ଆଉ ଭାଇ ଦେଇଦିଅ ଟିକେ ପଇସା କରିକି।
ଭାଇ, ଅନଲାଇନ ରଖୁଛନ୍ତି?
ଟଙ୍କା ଟିକେ ମାଡ଼ ହେଇଯାଇଛି,
ରଖୁଛନ୍ତି? ଅନଲାଇନ ରଖୁଛନ୍ତି?
ଖାଇଦେବା, ପଳେଇବା ତା ଘରକୁ। ଆଉ ଯାଇଥିଲୁ ଆମ ପୁଅର ପାଣି ନେଇକି ବୋଲବମ୍ ଯିବ, ତ ଆସିଥିଲୁ କାଉଡ଼ି ବାଛିବା ପାଇଁ। ବାଛୁଛୁ, ଭାବୁଥିଲି ଏଇ କାଉଡ଼ିଟା ନେଇଯିବା, ଏଇ କାଉଡ଼ିଟା ଭଲ ଦେଖାଯାଉଛି କାଉଡ଼ିଟା, ଏଇ କାଉଡ଼ିଟା ନେଇଯିବା। ଆଉ ତ ଭଲ କାଉଡ଼ି ନାହିଁ ନା, ଦେଖୁନୁ ତୁ ଭଲ କାଉଡ଼ିଟେ ନ ନେଲେ ଆମ ପୁଅ ଯଦି ଯିବ, ଦେଖିବାକୁ ପଡ଼ୁଛି ଗୋଟେ ଭଲ କାଉଡ଼ି। ଆଉ ସେ ବାନ୍ଧିଛି ସେ ଦୋକାନ, ଯିଏ ବାନ୍ଧିବା ଲୋକ, ସେ ଲୋକ ବି ନାହାନ୍ତି ବାନ୍ଧିବା ପାଇଁ, ତ ସେ ଆଉଛନ୍ତି। ତ ଏଇଠି ଗୋଟେ ବାଛି ଦେଉଛି ଗୋଟେ ଭଲ କାଉଡ଼ି, ନେଇଯିବି ସେଠି ବାନ୍ଧିକି ପଳେଇବା। ଆଉ କାଉଡ଼ିଟା ଆମେ ବାଛିଦେଲୁ, ଏଇ କାଉଡ଼ିଟା ବାନ୍ଧିକି ପଳେଇବା ଆଉ ନେଇକି। ଆଉ ଲୋକ ବି ନାହାନ୍ତି, ସେ ଭାଇ ନାହାନ୍ତି, ସେ ଭାଇ ଆସନ୍ତୁ ବାନ୍ଧିଦେବେ ଏ କାଉଡ଼ିଟାକୁ। ଆଉ ଭଲ ତ ଅଛି କାଉଡ଼ିଟା। ଏଇ ଧୂପଦାନୀ ଦୁଇଟା ଲଗେଇବା, ଆଉ ଦୁଇଟା ଦେଖା ଚାଲିଛି, ଖୋଜା ଚାଲିଛି। ଆଉ କ'ଣ ଲାଗିବ? ତ୍ରିଶୂଳ ଲାଗିବ, ସେ ସ୍ପ୍ରିନ୍ ବାଲା ତ୍ରିଶୂଳ ଯେଉଁ ଉପରେ ସେ ସାପ ଦୁଇଟା ଲଗେଇଦେବା। ଶୁଣ୍ଢ ବା ଏଇଠି ଅଛି, ସେଗୁଡ଼ା ଶୁଣ୍ଢ ତା ଦେହରେ ସ୍ପ୍ରିନ୍ ଲାଗେ, ସ୍ପ୍ରିନ୍ ସହିତ ତ୍ରିଶୂଳ ଲାଗେ। ଏଇ ଉପରେ ଦେଖିଲୁ କ'ଣ ଅଛି? ଉପରେ ତ୍ରିଶୂଳଟା ଅଛି ନା? ଏଇଠି କ'ଣ ଅଛି? ଏଇଟା
ଓମ୍ ଗୁଡ଼ାକ ମୁଣ୍ଡ ନାହିଁ।
ନା, ଏଇଟା ଚେଞ୍ଜ କରିଦେଲୁ, ବଙ୍କା ହେଇଯାଇଛି ଏଇଟା।
କୋଉଟା?
ଏଇଟା ଚେଞ୍ଜ କର।
ବଙ୍କା ହେଇଯାଇଛି।
ହଁ, ଚେଞ୍ଜ କର, ଆଉ ଗୋଟେ ଆଣ। ଉପରେ ଭଲ ଭଲ ଅଛି ସେଇ ଉପରେ।
କାଉଡ଼ି ପୁରା ରେଡ଼ି ହେଇଗଲା। ତ କାଲି 4ଟା ବେଳକୁ ବୈଦେଶ୍ୱର ପାଣି ଉଠେଇବା ଯିବା ଆଉ ତ।